ଆମ୍ଭେମାନେ ପୃଥିବୀର ଲବଣ ବୋଲି। ଏ ନାମ ଆମମାନଙ୍କୁ କିଏ ଦେଇଛନ୍ତି? ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଣ କରିଛନ୍ତି? ଏ ନାମ ଦେଇଛନ୍ତି। ଆମର ପରିଚୟ କଣ? ଲବଣ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଗୋଟେ ନାମ ଦେଇଛନ୍ତି। ଏଟା କିଏ ଦେଇଥିବା ନାମ? ଯୀଶୁ ଖ୍ରୀଷ୍ଟ ଦେଇଥିବା ନାମ। ଆମେ କଣ? ପୃଥିବୀର ଲବଣ। ବାଇବଲ ଆମମାନଙ୍କୁ ଲବଣ ବିଷୟରେ କଣ ବୋଲି କୁହେ? ଅନେକ ଜଣ କୁହନ୍ତି ଲବଣର ଏଇ ଗୁଣ ଅଛି, ଲବଣର ସଂରକ୍ଷଣ ଗୁଣ ଅଛି, ଲବଣ ସବୁ ଜାଗାରେ ମିଶିଯାଏ, ଏ ପ୍ରକାର ଅନେକ ଗୁଣ ଅଛି। ହଁ, ଲବଣର ଅଛି ବୋଲି କହନ୍ତି। ମାତ୍ର ବାଇବଲ ଆମମାନଙ୍କୁ ସେ ଲବଣର ସଂରକ୍ଷଣ ଗୁଣ ବିଷୟରେ କହେ ନାହିଁ କି ଆମମାନେ ଯେମିତି ମିଳାଇ ଯାଉ ସେ ପ୍ରକାର ଗୁଣ ବିଷୟରେ ଆମମାନଙ୍କୁ କୁହେ ନାହିଁ। ବାଇବଲ ଆମମାନଙ୍କୁ କଣ କୁହେ? ଆପଣ ମାନେ ଖୋଲନ୍ତୁ ମାଥିଉ ପୁସ୍ତକ 5ର 13 ପଦ।
ତୁମ୍ଭେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣଯୁକ୍ତ ହେବ? ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ।
ହଁ, ବାଇବଲ ଆମମାନଙ୍କୁ ଲବଣ ବିଷୟରେ କଣ ବୋଲି କହେ? ଲବଣର ସ୍ୱାଦ। ଲବଣ କଣ ଅଟେ? ସ୍ୱାଦ ଦିଏ। ପ୍ରିୟ ଭଉଣୀ ମାନେ, ଆପଣ ମାନେ କାଲିକୁ ସଣ୍ଡେ, ଘରେ ମଟନ ଆସିବ, ବଢିଆ ମସଲା ଫସଲା କଷା କଷି କରି ଯାହା ମସଲା ପକାଇବାଟା ସବୁ ପକେଇକିନା ରୋଷେଇ କରିବେ, ଲୁଣ ପକେଇ ନଥିବେ, କିଏ ଖାଇପାରିବେ କି? କଣ ପାଇଁ ଟେଷ୍ଟ ଲାଗୁନାହିଁ? କାହିଁକି ନା ଲୁଣ ପଡିନାହିଁ ସେଠି। ଲୁଣ ଯେତେ ଯାଇ ପଡିନାହିଁ, ଟେଷ୍ଟ ସେତେ ଯାଇ କଣ ହବ ନାହିଁ, ଆସିବ ନାହିଁ। ସେ ଯେତେ ପ୍ରକାର ମସଲା ମିଶା ଯାଉଛି, ଯେତେ ପ୍ରକାର ମସଲା କଷନ୍ତୁ, ଯାହା ବି କରନ୍ତୁ, ଆଜିକାଲି ନନଭେଜ ପେଷ୍ଟ ପକାନ୍ତୁ, ଅଦା ରସୁଣ ପେଷ୍ଟ ପକାନ୍ତୁ, ଏଭରେଷ୍ଟ ମସଲା ପକାନ୍ତୁ, ରୁଚି ମସଲା ପକାନ୍ତୁ, ଯେକୌଣସି ମସଲା, ଭେରାଇଟି ଅଫ ମସଲା, ପିଆଜ, ଯାହା ଆପଣ ମାନେ ମସଲା ଭଲସେ କଷା କଷି କରି ମଟନ ଫଟନ ରାନ୍ଧନ୍ତୁ, ସିଝାନ୍ତୁ, ବାଢବା ସମୟରେ ଭୁଲି ଯାଇଥିବେ ଯେ ଲୁଣ ପକେଇ ନାହାନ୍ତି, କିଛି ଟେଷ୍ଟ ଆସିବ ନାହିଁ। ଯୋଉ ସମୟରେ ଲୁଣ ପକାଯାଏ, ସେ ସମୟରେ କଣ ହେବ? ଟେଷ୍ଟ ଆସିବ। ତ ପ୍ରିୟ ଭଉଣୀ ମାନେ, ଆମମାନେ କଣ ଅଟୁ? ଏ ଜଗତକୁ, ଏ ପୃଥିବୀକୁ ସ୍ୱାଦ ଦେବା ଲୋକ ଅଟୁ ଆମେ। ଆମ ବିନା ଏ ପୃଥିବୀ କଣ ଅଟେ? ସ୍ୱାଦ ବିହୀନ ଅଟେ। ଲୋକମାନେ କହୁଛନ୍ତି ସିନା, ଏତିକି ମସିହା ସୁଦ୍ଧା ମାନେ ଖ୍ରୀଷ୍ଟିଆନ ମାନଙ୍କୁ ହଟେଇ ଦେବୁ। ସେମାନେ ଜାଣିନାହାନ୍ତି ଯେ ଆମେ ଏ ପୃଥିବୀକୁ କଣ କରୁଛୁ? ଟେଷ୍ଟ ଦଉଛୁ। ଆମ ବିନା ଏ ପୃଥିବୀ ବେସ୍ୱାଦିଆ। ଅଳ୍ପ କିଛି ଜଣକୁ ପ୍ରଭୁ କଣ କରୁଛନ୍ତି? ରଖିଛନ୍ତି। ଲୁଣ କେମିତି ଭାବରେ ତିଆରି ହୁଏ? ସମୁଦ୍ରରୁ ପାଣି ଅଣାଯାଏ ଆଉ ଖରାରେ ରଖାଯାଏ। ଖରା ହେଲା ପରେ ସେ ପାଣି କଣ ହୁଏ? ବାଷ୍ପରେ ପଳେଇଯାଏ। ଆଉ ବାକି ଯୋଉ ଲୁଣ ଥାଏ, ଲୁଣ ସହିତ କଣ ମିଶିଥାଏ? କାଦୁଅ ମଧ୍ୟ ମିଶିଥାଏ। ସେଟା ୟୁଜ କରିହେବ ନାହିଁ, ସେଟାକୁ ଖାଇ ହେବ ନାହିଁ। ସେଟାକୁ କଣ କରିବାର ଅଛି? ପ୍ୟୁରିଫାଇ କରିବାର ଅଛି, ପରିଷ୍କାର କରିବାର ଅଛି। ଆମମାନଙ୍କର ଜୀବନ ମଧ୍ୟ ଏ ପ୍ରକାର ଥିଲା, କାଦୁଅ ମିଶା ଜୀବନ ଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ କଣ କରିଛି? ବିଶୁଦ୍ଧ କରିଛି। ଲୁଣ ଯେ ପ୍ରକାର କାଦୁଅ ସହିତ ମିଶିଥିଲେ ସେଟା ବ୍ୟବହାର ଯୋଗ୍ୟ ନୁହେଁ। ଆମମାନେ ମଧ୍ୟ ଦିନ ଥିଲା ଏ ପ୍ରକାର ବ୍ୟବହାର ଯୋଗ୍ୟ ନଥିଲୁ। ମାତ୍ର ଭାଗ୍ୟବାନ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କୁ କଣ କରିଛି? ଶୁଦ୍ଧ ପୂତ କରି ପରିଷ୍କାର କରିଛି ଆଉ ଗୋଟେ ବ୍ୟବହାର ଯୋଗ୍ୟ ଲବଣ ହେବା ପାଇଁ କଣ କରୁଛି? ସାହାଯ୍ୟ କରୁଛି। ପ୍ରିୟ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଏ ଜଗତରେ ସ୍ୱାଦ ଦେବା ପାଇଁ କଣ କରିଛନ୍ତି? ରଖିଛନ୍ତି। ଆମେ ଆଜି ଲବଣର କିଛି ଗୁଡିଏ ସ୍ୱାଦ ବିଷୟରେ, ସେ ନମକିନ ପନ କଣ କଣ ଅଛି, ଲବଣର କଣ କଣ ଗୁଣ ସବୁ ଅଛି, ସେ ଗୁଣ ବିଷୟରେ ଆମେ ଦେଖିଯିବା। ଆଜି ସବୁ ଷ୍ଟଡି ଆମେ ମାଥିଉ 5 ଅଧ୍ୟାୟରେ ହିଁ ଆମେ କରିବା। ପଢିଯିବା ମାନେ 5ର 3 ପଦ।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ହଁ, ଆତ୍ମାରେ ଦୀନହୀନ ଲୋକ। ଲବଣର ପ୍ରଥମ ଗୁଣ କଣ ଅଟେ? ସେ କେମିତି ହେଇଥିବ? ତାର ଫାର୍ଷ୍ଟ ଟେଷ୍ଟ କେମିତି? ସେ ଆତ୍ମାରେ ଦୀନହୀନ। ସେ ପ୍ରାର୍ଥନାକୁ କଣ ହେବ ନାହିଁ? ବୋରିଂ ହେବ ନାହିଁ। ତାକୁ ପ୍ରାର୍ଥନା ବୋଲି କହିଲେ ଗୋଟେ ମୁଣ୍ଡରେ ବୋଝ ଲଦି ହେଲା ପରି ସେ ଲାଗିବ ନାହିଁ। ସେ ସବୁବେଳେ କଣ? ଆତ୍ମାରେ ଦୀନହୀନ। ଦେଖିବେ, ଅନେକ ଶରୀରରେ ଦୀନହୀନ, ଯେତେ ହେଲେ ମଧ୍ୟ କଣ ହଉନଥିବ? ଅଣ୍ଟୁ ନଥିବ। ଆହୁରି ଦରକାର। ଘର ବାନ୍ଧିଲୁ, ଆହୁରି ଗୋଟେ ଘର ଦରକାର। ଗାଡି କିଣିଲୁ, ଆହୁରି ଗାଡି ଦରକାର। ମୋବାଇଲ, ଏ ମୋବାଇଲ ଆଇଲା, ଆହୁରି ଗୋଟେ ମୋବାଇଲ ଦରକାର। ଏବେ ତ ସବୁ ଆମମାନଙ୍କର ପିଲାମାନେ କଥାବାର୍ତ୍ତା ହଉଛନ୍ତି ଆଇଫୋନ। କଣ କି ସେ ଆଇଫୋନ ମୁଁ ଜାଣିନି। ତ କଣ ଯାହା ହେଲେ ଆମମାନଙ୍କୁ କଣ ଦରକାର? ଆହୁରି ଦରକାର। ଗୋଟେ ରୁମ ଅଛି, ଆହୁରି ଗୋଟେ ଦିଟା ରୁମ ବନାଇବା। ମାନେ ଶରୀରରେ ଏ ପ୍ରକାର ଯେମିତି ଆମେ ଶରୀର ବିଷୟରେ ନାଇଁ, ଆମକୁ ଦରକାର, ଦରକାର, ଦରକାର। ଦିନେ ଆମ ସାହିରେ ଜଣେ ସ୍ତ୍ରୀ ଲୋକ ଆସନ୍ତି। ସେ ପ୍ରାୟ ଆସିଲେ ତାଙ୍କୁ 5 ଟଙ୍କା ଦେଲେ ସେ କେବେ ନେବେ ନାହିଁ। ଭିକାରୀଟା ସେ। ସେ 5 ଟଙ୍କା ଦେଲେ କେବେ, ମତେ 10 ଟଙ୍କା ଏକା ଦେ। ହଉ, ଠିକ ଅଛି, 10 ଟଙ୍କା ଦିଆହେଲା। ତାପରେ ଆହୁରି 2 ଦିନ ପରେ ଆହୁରି, ମୁଁ ତ କାଲି ନା ପହର ଦିନ ଆକୁ 10 ଟଙ୍କା ଦେଇଥିଲି, ଆହୁରି ଥରେ ମାଗବା ପାଇଁ କେମିତି ପଳେଇ ଆସେ? ତେବେ ଆହୁରି ତାଙ୍କୁ କଣ କରାଗଲା? 10 ଟଙ୍କା ଦିଆ। ତାଙ୍କୁ କାଲି ତ ଦେଇଥିଲି 10 ଟଙ୍କା ବୋଲି ପଚାରିଲେ, ସେ କଣ, ହଁ, କାଲି ପାଇଁ ତୁମେ ଦେଇଥିଲ, ସେଟା କାଲି ପାଇଁ କଣ ଅଟେ? ଯଥେଷ୍ଟ ଅଟେ। ଆଜି ମତେ ଆହୁରି ଦରକାର। ଆମେ ଅନେକ ସମୟରେ କଣ କରୁ? କେତେ ପ୍ରାର୍ଥନା ବାଟ ବସିବୁ, ତା କାଲି ତ ବସିଥିଲୁ। ବାପା, ଏ ଉପାସନା ଚର୍ଚ୍ଚର ପାଷ୍ଟର କେମିତିଟା ହେଲେ ସବୁବେଳେ ପ୍ରାର୍ଥନାରେ ସମସ୍ତଙ୍କୁ କଣ କରୁଛନ୍ତି? ବାନ୍ଧି ରଖୁଛନ୍ତି। ଆମେ କେତେ ଖୁସି ହେଇଥିବୁ ନା, ଶୁକ୍ରବାର ଆଉ ରବିବାର ଆମର ଜୁମ୍ ବନ୍ଦ ହେଲାରୁ ବାହା ଟିକେ ହାୟ ଲାଗିଲା, 2 ଦିନ ହେଲେ ତ ଟିକେ ଛୁଟି ଦେଲେ। ତ ଆମେ କଣ ହେବାର ଅଛି? ଆମର ଆତ୍ମାରେ ଆମେ କଣ ହେବାର, ପ୍ରତ୍ୟେକ ସମୟରେ ଆମେ ଦୀନହୀନ ହେବାର ଅଛି। ନାଇଁ ପ୍ରଭୁ, ମତେ ଦରକାର। ଯୋଉ ସମୟରେ ଆମେ ଆତ୍ମାରେ ଦୀନହୀନ ହେଇଯିବୁ, ପ୍ରଭୁ, ମୋର ଏ କ୍ଷେତ୍ରରେ ଏବେ ଯାଏ ଆଲୋକ ପାଇନାହିଁ, କୁହନ୍ତୁ ପ୍ରଭୁ, ମତେ କିଏ ଟିକେ କହିଦେଲେ କାହିଁକି ଚିଡଚିଡ ଲାଗୁଛି, ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଏଥିରୁ ବାହାରିବାକୁ ଚାହୁଁଛି। ପ୍ରଭୁ ଆପଣଙ୍କୁ ସେ ଅନୁଗ୍ରହ ଦେବେ। କାଲିକୁ ଆଉ ଗୋଟେ ବିଷୟ ଆପଣମାନଙ୍କ ଜୀବନରେ ଦେଖାଯିବ, ଆହୁରି ସେ ବିଷୟ ନେଇକିନା ଆପଣ ପ୍ରଭୁଙ୍କ ନିକଟକୁ ଯିବେ। ଆମର ପ୍ରଭୁ କେମିତି ଆତ୍ମାରେ ଦୀନହୀନ ହେବାର ଅଛି। ଆତ୍ମାରେ ଯୋଉ ସମୟରେ ଆମେ ଦୀନହୀନ ହବୁ, ସ୍ୱର୍ଗ ରାଜ୍ୟ କଣ ଅଟେ? ଆମମାନଙ୍କର ଅଟେ। ଆମେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କ ନିକଟ, ଆମେ ଥକି ଯିବା ନାହିଁ ପ୍ରିୟ ଭଉଣୀ ମାନେ। ଗୋଟେ ଭିକାରୀ ଭିକ ମାଗିବାକୁ କେବେ ମଧ୍ୟ ସେ କଣ ହୁଏ ନାହିଁ, ସେ ଥକେ ନାହିଁ। ତା ପାଖରେ ପଇସା ମିଳିଗଲେ ସେ ସୁଟ ବୁଟ ପିନ୍ଧିକିନା ବସେ ନାହିଁ। ସେ ପ୍ରତିଦିନ ସେ କଣ କରେ? ଭିକ ମାଗେ। ଆମମାନଙ୍କର ଆତ୍ମିକ ଜୀବନର ଉନ୍ନତି ନିମନ୍ତେ ମଧ୍ୟ ଆମେ ପ୍ରତିଦିନ ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ଅଛି। ଆମେ କେମିତି ଆତ୍ମିକ ଜୀବନରେ ଦିନ ପ୍ରତିଦିନ ବଢି ପାରିବୁ, ସେଥିପାଇଁ ଦୀନହୀନ ହବ ଅବସ୍ଥାରେ ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ପ୍ରତ୍ୟେକ ସମୟରେ ହେବାର ଆବଶ୍ୟକତା ରହିଛି। ଆଉ ଏକ ବିଷୟ, 4 ପଦ ପଢନ୍ତୁ। ଆମେ ପ୍ରଥମ ଗୁଣ ଦେଖିଲୁ, ଦ୍ୱିତୀୟ ଗୁଣ ଆମେ ଦେଖିବା।
ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ।
ହଁ, ଶୋକାର୍ତ୍ତ ଲୋକ। ଶୋକାର୍ତ୍ତ ମାନେ କଣ? ଯେଉଁମାନେ ଦୁଃଖରେ ଅଛନ୍ତି। ଆପଣମାନେ ଯଦି ପଢିବେ ପ୍ରକାଶିତ ବାକ୍ୟ 5:4।
ସେହି ପୁସ୍ତକ ଫିଟାଇବାକୁ କି ତାହା ପ୍ରତି ଦୃଷ୍ଟି କରିବାକୁ ଯୋଗ୍ୟ କେହି ନ ମିଳିବାରୁ ମୁଁ ଅତିଶୟ ରୋଦନ କଲି।
ଆମମାନଙ୍କର ରୋଦନ ଅନେକ ସମୟରେ କଣ ପାଇଁ ହେଇଥାଏ? ଆମ ନିଜର ପାଇଁ ରୋଦନ ହେଇଥାଏ। ଆମକୁ ନିଜକୁ, ଆମେ ଯଦି ନିଜକୁ ମାନେ ନିଜେ ଯୋଉ ସମୟରେ ଆମେ କଷ୍ଟ ପାଉ, ସେ ସମୟରେ ଆମେ କଣ କରିଥାଉ? କାନ୍ଦିଥାଉ। ଆମମାନଙ୍କୁ ଦୁଃଖ ଆସିଲେ ଆମେ କାନ୍ଦିଥାଉ, ଆମମାନଙ୍କୁ କଷ୍ଟ ଆସିଲେ ଆମେ କାନ୍ଦିଥାଉ। ମାତ୍ର ଏ ସ୍ଥାନରେ ଦେଖନ୍ତୁ ଯୋହନଙ୍କର ରୋଦନ, ଯେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ କେହି ଜଣେ ମଧ୍ୟ କଣ ମିଳୁନାହାନ୍ତି, ଯୋଗ୍ୟ ମିଳୁନାହାନ୍ତି। ସେଥିପାଇଁ ଯୋହନ କଣ କରୁଛନ୍ତି? ରୋଦନ କରୁଛନ୍ତି। ଆମେ କାନ୍ଦିବାର ଆବଶ୍ୟକତା ରହିଛି। ପ୍ରଭୁ, ମୋ ବାପାଙ୍କ ଜୀବନରେ, ମୋର ମାର ଜୀବନରେ, ମୋର ଭାଇର ଜୀବନରେ, ପ୍ରଭୁ, ମୋ ସ୍ୱାମୀଙ୍କ ଜୀବନରେ ତୁମର ବାକ୍ୟ କାର୍ଯ୍ୟକାରୀ ହଉନି। ଆମର କ୍ରନ୍ଦନ ସେଥିପାଇଁ ହେବାର ଅଛି ପ୍ରିୟ ଭଉଣୀ ମାନେ। ଆମେ ସେଥିପାଇଁ ଆମେ କଣ କରିବାର ଅଛି? ଶୋକ କରିବାର ଅଛି।
ଆମମାନଙ୍କର ପରିବାର ଜୀବନରେ ପ୍ରଭୁଙ୍କର ବାକ୍ୟ କଣ ହଉନାହିଁ, କାର୍ଯ୍ୟକାରୀ ହଉନାହିଁ। ମୋ ଜୀବନରେ ପ୍ରଭୁଙ୍କ ବିରୁଦ୍ଧରେ ଅନେକ କାର୍ଯ୍ୟ ଅଛି, ସେଥିପାଇଁ ଆମେ ଶୋକ କରିବାର ଅଛି। ପ୍ରଭୁ, ମୁଁ ବାରମ୍ବାର କାହିଁକି ପ୍ରଭୁ ଗୋଟେ ପାପରେ ହିଁ ମୁଁ ପଡି ଯାଉଛି? ସେଥିପାଇଁ ଆମମାନଙ୍କର ଖେଦ ରହିବାର ଅଛି। ପ୍ରଭୁ, ମୋର ଏ ଦୁର୍ବଳତା କେବେ ମୋ ଜୀବନରୁ ଯିବ ବାପା? ମୁଁ କେବେ ଏ ଚୁଗଲଖୋରରୁ ମୁଁ ବାହାରି ପାରିବି? କେବେ ମୁଁ ଈର୍ଷା କରିବାରୁ ବାହାରି ପାରିବି? ଏଥିପାଇଁ କ୍ରନ୍ଦନ କରନ୍ତୁ ପ୍ରିୟ ଭଉଣୀମାନେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରନ୍ଦନ କଣ ଥିଲା? ଆପଣମାନେ ଯଦି ଏବ୍ରୀ ପୁସ୍ତକରେ ପଢିବେ, ଏବ୍ରୀ 5ର 7ରେ ବୋଧେ ସେ ସ୍ଥାନରେ ଲେଖାଯାଏ, ପଢନ୍ତୁ।
ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ, ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ।
ହଁ, ଦେଖନ୍ତୁ, ସେ ଯୋଉ ସମୟରେ ଶୋକ କରୁଛନ୍ତି, ଯୋଉ ସମୟରେ ସେ ରୋଦନ କରୁଛନ୍ତି, ଆଶଙ୍କାରୁ ସେ କଣ କରିଥିଲେ? ରକ୍ଷା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଜୀବନ। ଆଜି ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆମେ ମାନେ ମଧ୍ୟ ସେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ରୋଦନର ସହିତ ପ୍ରଭୁଙ୍କୁ କହିବା, ଶୋକାର୍ତ ହୃଦୟ ନେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ, ମୁଁ ଏସବୁ ଉପରେ ପାରୁନାହିଁ, ମତେ ତୁମେ ସାହାଯ୍ୟ କର। ଆଉ ଯୋଉ ସମୟରେ ଆମେ ଶୋକାର୍ତ ଭାବରେ ତାଙ୍କ ନିକଟବର୍ତ୍ତୀ ହେବା, ନିଶ୍ଚିତ ଭାବରେ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ କଣ କରିବେ? ସାହାଯ୍ୟ କରିବେ। ଆଉ ସେ ଆମମାନଙ୍କୁ କଣ କରିବେ? ସାନ୍ତ୍ୱନା ପ୍ରଦାନ କରିବେ। ପ୍ରିୟ ଭଉଣୀ ମାନେ, ଲବଣର ଏସବୁ ସ୍ୱାଦ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନାମ ଦେଇଛନ୍ତି। ଆମେ ନିଜେ ନିଜକୁ ଜାଣିବା ପ୍ରିୟ ଭଉଣୀ ମାନେ, ଆମେ କିଏ ଅଟୁ? ଲବଣ ଅଟୁ। ଆଉ ଏ ନାମ ଅନେକ ସମୟରେ କୁହନ୍ତି ନା, ତମର ନାଁ କିଏ ଦେଇଥିଲେ? ନାଇଁ, ମୋର ଅଜା ଦେଇଥିଲେ, ମୋର ମାମୁଁ ଦେଇଥିଲେ, ମୋର ଜେଜେ ବାପା ଦେଇଥିଲେ। ଏ ନାମ ଆମମାନଙ୍କର ସ୍ୱର୍ଗସ୍ଥ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ଯେ କଣ ବୋଲି? ତୁମ୍ଭେ ମାନେ ପୃଥିବୀର ଲବଣ ବୋଲି। ଯେମିତି କୁହନ୍ତି, ତୋର ନାଁ ସିନା ଏମିତିରେ, ମାତ୍ର ତୋର କାମ ତ ସେମିତି ନାହିଁ ବୋଲି ଅନେକ କୁହନ୍ତି ନା। ମାତ୍ର ପ୍ରଭୁ ଆମମାନଙ୍କୁ ଲୁଣ ବୋଲି ନାଁ ଦେଇଛନ୍ତି। ଆଉ ଲୁଣ କେମିତି ଥିବାର ଅଛି, ଲବଣ କେମିତି ଥିବାର ଅଛି, ତାହା ମଧ୍ୟ ସେ ଆମମାନଙ୍କୁ ଲେଖି ଦେଇଛନ୍ତି। ଯଦି ଲବଣ ସ୍ୱାଦ ବିହୀନ ହେଇଯାଏ, ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ପ୍ରିୟ ଭଉଣୀ ମାନେ, ଲେଖାଯାଏ ନା, ଲବଣ ଯଦି ସ୍ୱାଦ ବିହୀନ ହୁଏ ତେବେ କଣ? ପାଦ ତଳେ ଦଳିତ ହେବାର ଯୋଗ୍ୟ। ଆଜି ଅନେକ ପାଦ ତଳେ ଦଳିତ ହଉଛନ୍ତି, କାହିଁକି ନା ସେମାନଙ୍କର ପାଖରେ ସେ ଆତ୍ମାରେ ଦୀନହୀନତା ନାହିଁ, ସେମାନଙ୍କ ପାଖରେ ସେ ଶୋକାର୍ତର ସ୍ୱାଦ ନାହିଁ। ତେଣୁ ଆଜି ଅନେକ ଜଣ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ନିଜର ପରିଚୟ ନ ଜାଣି, ନିଜକୁ ନ ଜାଣିବା ଦ୍ଵାରା ପାଦ ତଳେ ଦଳିତ ହଉଛନ୍ତି। ମାତ୍ର ଭାଗ୍ୟବାନ ସେ ଆମମାନଙ୍କୁ, ଆମେମାନେ ପ୍ରଭୁ ଆମମାନଙ୍କୁ ସେ ସ୍ୱାଦ ବିଷୟରେ ଜଣାଇ ଅଛନ୍ତି। ଆସନ୍ତୁ ଦ୍ୱିତୀୟ ନିକଟକୁ ଯିବା ଆମେ। 5 ପଦ ପଢନ୍ତୁ।
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ହଁ, ଟାଉଟରିଆ ଲୋକ ଧନ୍ୟ, ଏଇ ପୃଥିବୀର ସେମାନେ ଅଧିକାରୀ ହେବେ। ଏ ଜଗତ ହିସାବରେ ଟାଉଟରିଆ ଲୋକମାନେ ବଡ ବଡ ଆସନରେ କଣ କରୁଛନ୍ତି? ବସିଛନ୍ତି। ମାତ୍ର ଏ ପ୍ରକାର ଏକ ରାଜ୍ୟ ଆସିବାକୁ ଯାଉଛି, ଯୋଉ ରାଜ୍ୟର କି ନମ୍ର ଲୋକମାନଙ୍କୁ ପ୍ରଭୁ କଣ କରିବେ? ଅଧିକାର ଦେବେ। ପ୍ରିୟ ଭଉଣୀ ମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ବାସ କରିବା ପରମେଶ୍ୱର ଅଟନ୍ତି? ଆପଣ ମାନେ ଯିଶାଇୟ 57ର 15 ପଦ ପଢିବେ। ଯିଶାଇୟ 57ର 15।
କାରଣ ଯିଏ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ, ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
ହଁ, ଆମର ପରମେଶ୍ୱରଙ୍କର କେମିତି? ଆମର ପରମେଶ୍ୱର ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ। ଏ ପ୍ରକାର ମହାନ ପୁରୁଷ, ସେଇ ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ କଣ କରୁ? ବାସ କରୁ। ସେ କେମିତି ଉର୍ଦ୍ଧ୍ୱ ସ୍ଥାନରେ ଆଉ ପବିତ୍ର ସ୍ଥାନ ଲେଖାଗଲା, ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ର ମନା ଲୋକର ସଙ୍ଗରେ କହେ ବାସ କରୁ। ଆମେ ଯଦି ଚାହୁଁ ଆମର ପରମେଶ୍ୱର ଆମର ସହିତ ବାସ କରନ୍ତୁ ବୋଲେ ଆମେ କେମିତି ହେବାର ଅଛି? ନମ୍ର ହେବାର ଅଛି। ଆମମାନଙ୍କର ପାଖରେ ତ ସେ ନମ୍ରତାର କଣ ନାହିଁ? ଗୁଣ ନାହିଁ। ଆମେ ଅନେକ ସମୟରେ ଆମେ ନାଇଁ, ମୁଁ ଏବେ ଟିକେ ନମ୍ର ହେଇଛି ବୋଲେ କିଏ ଟିକେ କଣ କଲେ ଧୀରେ ଆମର ନାଗ ସାପ ଫେଣା ଉଠିଲା ପରେ ଆମେ ଅନେକ ସମୟରେ କଣ ହେଇଯାଇଥାଉ? ଉଠି ଯାଇଥାଉ। ମାତ୍ର ଆମର ପରମେଶ୍ୱର କେମିତି ଲୋକମାନଙ୍କ ନିକଟରେ ବାସ କରନ୍ତି? ସେ ନମ୍ର ଲୋକମାନଙ୍କ ମଧ୍ୟରେ କଣ କରନ୍ତି? ବାସ କରନ୍ତି। ଆପଣମାନେ ଯଦି ପ୍ରଥମ ପିତର 5:5 ପଢିବେ।
ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
ଈଶ୍ୱର କଣ କରନ୍ତି? ଅହଙ୍କାରୀ ମାନଙ୍କର ପ୍ରତିରୋଧ କରନ୍ତି, ମାତ୍ର ନମ୍ର ଲୋକମାନଙ୍କୁ ସେ କଣ କରନ୍ତି? ଅନୁଗ୍ରହ ପ୍ରଦାନ କରନ୍ତି। ମୁଁ କହିବାକୁ ଚାହେଁ, ଯୋଉ ସମୟରେ ଆମେ ଅହଙ୍କାରୀ ହେଇଯାଉ, ଆମେ ଗର୍ବୀ ହେଇଯାଉ, ସେ ସମୟରେ ପରମେଶ୍ୱର ଆମମାନଙ୍କୁ କଣ କରିବେ? ପ୍ରତିରୋଧ କରିବେ। କହିବାକୁ ଗଲେ ପରମେଶ୍ୱର ଆମମାନଙ୍କର ଶତ୍ରୁ ହେଇଯିବେ। ପ୍ରିୟ ଭଉଣୀ ମାନେ, ଏଠି କେତେ ଜଣ ବସିଛନ୍ତି ଯେ ନାଇଁ, ପରମେଶ୍ୱର ମୋର ଶତ୍ରୁ ହୁଅନ୍ତୁ ବୋଲି ଚାହୁଁଛନ୍ତି? ଆପଣ ମାନେ କେହି ମଧ୍ୟ ଚାହୁଁନାହାନ୍ତି କି ମୁଁ ମଧ୍ୟ ଚାହୁଁନାହିଁ ଯେ ପରମେଶ୍ୱର ମୋର ଶତ୍ରୁ ହୁଅନ୍ତୁ। ମାତ୍ର ଯୋଉ ସମୟରେ ଆମର ସେ ନମ୍ରତାର ସ୍ୱାଦକୁ ଆମେ ହରାଇ ଦଉ, ସେ ସମୟରେ ଆମେ କଣ କରୁ? ପ୍ରଭୁ ତୁମେ ମୋର ଶତ୍ରୁ ବୋଲି ଆମେ କହିଥାଉ। ଲେଖାଯାଏ ନା, ସେ ଅହଙ୍କାରୀ ମାନଙ୍କର କଣ କରନ୍ତି? ପ୍ରତିରୋଧ କରନ୍ତି, ଆଉ ନମ୍ର ଲୋକମାନଙ୍କୁ ସେ କଣ କରନ୍ତି? ଅନୁଗ୍ରହ ପ୍ରଦାନ କରନ୍ତି। ଆମର ପରମେଶ୍ୱର ନମ୍ର ଲୋକମାନଙ୍କୁ ସେ କଣ କରିବେ? ଅନୁଗ୍ରହ ପ୍ରଦାନ କରିବେ। ଯାକୁବରେ ମଧ୍ୟ ସେ ପ୍ରକାର ଲେଖାଯାଏ, 4:6 ପଢନ୍ତୁ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
ଈଶ୍ୱର କଣ କରନ୍ତି? ନମ୍ର ଲୋକମାନଙ୍କୁ କଣ କରନ୍ତି? ଅନୁଗ୍ରହ ଦାନ କରନ୍ତି। ବର୍ଷା ଯୋଉ ସମୟରେ ଆସେ ପ୍ରିୟ ଭଉଣୀ ମାନେ, ଉଚ୍ଚା ସ୍ଥାନରେ ସେ ବର୍ଷା ପାଣି ରୁହେ ନାହିଁ। ସବୁ ବର୍ଷା ପାଣି କୋଉ ସ୍ଥାନରେ ଜମା ହୁଏ? ଖାଲୁଆ ଜାଗାରେ ଜମା ହୁଏ। ଆମେ ଯେତେ ନିଜକୁ ନମ୍ର କରିବା, ପ୍ରଭୁ ଆମମାନଙ୍କୁ ସେତିକି ଅନୁଗ୍ରହ ପ୍ରଦାନ କରିବେ। ତ ଆମେ ନିଜକୁ ସେ ପ୍ରକାର କଣ କରୁ? ନମ୍ର କରୁ। ଆଉ ସେଇ ନମ୍ର ଲୋକମାନଙ୍କୁ ନେଇ ପ୍ରଭୁ କଣ କରିବାକୁ ଯାଉଛନ୍ତି? ପୃଥିବୀରେ ରାଜ୍ୟ କରିବା ପାଇଁ ଯାଉଛନ୍ତି। ହୁଏ ଆଜି ଆମର ନମ୍ରତାକୁ ଲୋକମାନେ ବୁଝି ପାରୁନାହାନ୍ତି, ମାତ୍ର ଏ ପ୍ରକାର ସମୟ ଆସୁଛି ଯୋଉ ସମୟରେ କି ଆମେ ପୃଥିବୀକୁ କଣ କରିବାକୁ ଯାଉଛୁ? ଶାସନ କରିବାକୁ ଯାଉଛୁ। ତ ଆସନ୍ତୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରୁ। ପ୍ରଭୁ, ତୁମେ ମତେ ତ ପରିଚୟ ଦେଇଛ, ମତେ ଜାଣିବାକୁ ଦେଇଛ ଯେ ମୁଁ ଲବଣ, ଆଉ ଲବଣର ଏସବୁ ସ୍ୱାଦ ରହିବାର ଆବଶ୍ୟକତା ରହିଛି। ତାହେଲେ ପ୍ରଭୁ ମତେ ତୁମେ ସାହାଯ୍ୟ କର। ମୁଁ ଜାଣିନଥିଲି ବୋଲି ମୋ ପାଖରେ ଏସବୁ ନଥିଲା ପ୍ରଭୁ, ମାତ୍ର ତୁମେ ମତେ ଜଣାଇଅଛ। ଆଉ ପ୍ରଭୁ ଆଜି ଆମମାନଙ୍କୁ ଜଣାଉଛନ୍ତି, ଆତ୍ମାରେ କଣ ହୁଅ? ଦୀନହୀନ ହୁଅ, ଶୋକାର୍ତ, ନମ୍ର ହୁଅ। ଏସବୁ ଗୁଣ ଆମର ପ୍ରିୟ ଭଉଣୀ ମାନେ, ଆମେ ନିଜ ନିଜକୁ କଣ କରିବାର ଅଛି? ଜାଣିବାର ଆବଶ୍ୟକତା ରହିଛି। ତାପରେ ପଢନ୍ତୁ, ସେଇ 5 ପଢିଲୁ ନା, ଏବେ 6 ପଢିବା।
ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ।
କୋଉଥିପାଇଁ? ଧାର୍ମିକତା ନିମନ୍ତେ କ୍ଷୁଧିତ ଆଉ ତୃଷିତ। ଆମର କ୍ଷୁଧା ଆଉ ତୃଷା ଧାର୍ମିକତା ନିମନ୍ତେ ରହିବାର ଅଛି ପ୍ରିୟ ଭଉଣୀ। ଧର୍ମ ଜୀବନ କାଟିବା ନିମନ୍ତେ, କାହାକୁ ଠକିଦେବୁ, କାହାଠୁ ନେଇଯିବୁ, ସେଥିପାଇଁ ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ କଣ କରିବାର ଅଛି? ଧାର୍ମିକ ଜୀବନ କାଟିବାର ଆବଶ୍ୟକତା। ସେଥିପାଇଁ ଆମମାନଙ୍କର କ୍ଷୁଧା ଆଉ ତୃଷା ଥିବାର ଅଛି ପ୍ରିୟ ଭଉଣୀ। ଧର୍ମ ଆଚରଣ ପ୍ରତ୍ୟେକ ସମୟରେ ଆମମାନଙ୍କ ଜୀବନରେ ରହିବ। ଆମେ ଗତ ମଙ୍ଗଳବାର ଦିନ ଶୁଣୁଥିଲୁ, ଆମେ ବିଗତ ମଙ୍ଗଳବାର ଦିନ ପ୍ରଭୁଙ୍କର ଦାସ ସାମ ଭର୍ଗିସ କହୁଥିଲେ, ପ୍ରଭୁଙ୍କର ରାଜ୍ୟ କଣ ନୁହେଁ? ଭୋଜନ ପାନ ନୁହେଁ, ମାତ୍ର ଧାର୍ମିକତା, ଶାନ୍ତି ଆଉ ପବିତ୍ର ଆତ୍ମାଙ୍କ ଠାରେ କଣ ଅଟେ? ଆନନ୍ଦ ଅଟେ। ତ ଆମର କ୍ଷୁଧା ଆଉ ତୃଷା ଧାର୍ମିକତା ନିମନ୍ତେ, ପ୍ରଭୁ ମୁଁ ଯେ ପ୍ରକାର ଧର୍ମ ଜୀବନ ଯାପନ କରିପାରିବି, ସେଥିପାଇଁ 7 ପଦ ପଢନ୍ତୁ।
ଦୟାଳୁ ଲୋକେ ଧନ୍ୟ, କାରଣ ସେମାନେ ଦୟା ପ୍ରାପ୍ତ ହେବେ।
ଆମମାନଙ୍କ ପାଖରେ ଏଇ ଗୁଣ ମଧ୍ୟ ରହିବାର ଅଛି, ଦୟା ଦେଖେଇବା ଗୁଣ। ଆଉ ମୁଁ ତ ବିଶେଷ କରି କହେ, ଭଉଣୀ ମାନଙ୍କର ପାଖରେ ଏଟା ଅଧିକ ଥିବାର ଆବଶ୍ୟକତା ରହିଛି। ଆମେ ଅନ୍ୟମାନଙ୍କୁ କଣ ହେବାର ଅଛି? ଦୟା ଦେଖେଇବାର ଅଛି। କାହାର ଅସୁବିଧା ହଉଛି, ଠକି ହୁଅନ୍ତୁ ବୋଲି କହୁନାହିଁ ମୁଁ। ଆମେ ଅନେକ ସମୟରେ ଦୟା ବୋଲି ଭାବି ଅନେକ କ୍ଷେତ୍ରରେ ଆମେ ଠକି ଯାଉ। କିଏ ଟିକେ ଇମୋସନାଲ ହେଇ ଆମ ପାଖରେ ଆସି କାନ୍ଦିଦେଲେ ଆମେ ଅନେକ ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର କଣ ହେଇଯାଇଥାଉ, ସେ ଇମୋସନାଲରେ ପଡି ନ ହେବାଟା ମଧ୍ୟ ଆମେ କରିଦେଇଥାଉ। ମାତ୍ର ମୁଁ କହିବାକୁ ଚାହେଁ, ଦୟା ଲେଖାଯାଏ ଗୀତ, ଯେ ଦୟା କରେ ସେ କଣ କୁହେ? ଦୟା ପାଏ। ତ ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଏ ଦୟାଳୁ ଗୁଣ ମଧ୍ୟ ଆମମାନଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି। ଆମେ ଅନ୍ୟମାନଙ୍କୁ ଦୟା ଦେଖାଇବା ଅଛି। ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କୁ ଦେଖୁଛନ୍ତି ଅରକ୍ଷକ ମେଷ ପରି ଇଆଡେ ସିଆଡେ ବୁଲୁଛନ୍ତି, ସେ ସମୟରେ ସେ କଣ ହଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ଆମମାନଙ୍କ ମଧ୍ୟରେ ମଧ୍ୟ ସେଇ ଦୟାର ଗୁଣ ରହିବାର ଆବଶ୍ୟକ ରହିଛି। ଆମମାନେ ମଧ୍ୟ ଅନ୍ୟମାନଙ୍କୁ ଦୟା ଦେଖାଇବାର ଆବଶ୍ୟକତା ରହିଛି। ତାପରେ ଲେଖାଗଲା 8 ପଦରେ,
ଶୁଦ୍ଧଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। 9 ପଦ।
ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
ଶାନ୍ତିକାରକ ଲୋକ। ପ୍ରିୟ ଭଉଣୀ ମାନେ, ଅନେକ ସମୟରେ ଆମେ କଣ କରିଥାଉ? ଶାନ୍ତି ବଦଳରେ ଆମମାନେ ଅନେକ ସମୟରେ ଆମମାନଙ୍କର ଦେଇ ବିଭିନ୍ନ ପ୍ରକାର ଅଶାନ୍ତି ଆମମାନଙ୍କ ପରିବାରରେ ହେଇଥାଏ। ମନେ ରଖନ୍ତୁ, ଆମେ ଯଦି ଅଶାନ୍ତି ତିଆରି କରିବା ଲୋକ ହଉଛୁ, ତାହେଲେ ଏଠି ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ। ଆଉ ଯଦି ଆମେ ଅଶାନ୍ତି ତିଆରି କରୁଛୁ, ତାହେଲେ ଆମେ କାହାର ସନ୍ତାନ? ଶୈତାନର ଏକା ସନ୍ତାନ। ଆମେ କାହାର ସନ୍ତାନ ଆମେ ତିଆରି କରୁ? ଆମେ ଶାନ୍ତି ତିଆରି କରୁଛୁ? ଏବେ ସପୋଜ ଧରି ନିଅନ୍ତୁ, କାହାର ଘରେ ଦୁଇ ଭଉଣୀ ଗୋଟେ ପାଟିତୁଣ୍ଡ ହେଇଛନ୍ତି, ସେମାନଙ୍କୁ ଆମେ ମିଶାଇବା ନା ସେ କହିଥିବ ନାଇଁ, କଣ ହେଲା ଭଉଣୀ, ତାର ସାଙ୍ଗେ କଥା ହଉନ, କଣଟା କହିବି, ମତେ ଏମିତି ଏମିତି ବୋଲି କହୁଥିଲା ସେ, ଏମିତି ଟାକା ବୋଲେ ସେଟା ଶୁଣିଥିବୁ ଆମେ। ଆହୁରି ଦିଟା ମିଶେଇକିନା ସେ ଭଉଣୀକୁ ଯାଇ କହିଦେଇକିନା ଆହୁରି ସେମାନଙ୍କର ଭିତରେ ଆମେ କଣ କରୁ? ସେ ନିଆଁରେ କଣ କରିଦେଇଥାଉ, ଆରେ ସେ ଲିଭି ଆସୁଥିବା ନିଆଁକୁ ଆରେ ଟିକେ ଘିଅ ଢାଳି ଆମେ କଣ କରିଦେଇଥାଉ? ଜଳେଇ ଦେଇଥାଉ। ଆମେ ସେ ପ୍ରକାର ହେବା ନାହିଁ, ମିଶେଇବାର ଅଛି। ମିଶେଇବା ପାଇଁ ହେଲେ ଯାହା ଶୁଣିଥିବୁ ସେଟା ଛାଡିକିନା ତୁ ମିଛ କଥା କହିବା ନାଇଁ, ମାତ୍ର ତୁମର ବିଷୟରେ ସେ ଭଉଣୀ କେତେ ଭଲ କଥା କହୁଥିଲେ, ଆମେ ମିଶେଇବାର ଆବଶ୍ୟକତା ରହିଛି। ଆମେ କେମିତି ଲଗାଜୁଡା କରିବା ଲୋକ ନାହିଁ, ଆମେ ଶାନ୍ତି ତିଆରି କରିବା ଲୋକ। ଆମେ କଣ କରୁ? ଆମେ ଶାନ୍ତିକୁ ଆମେ ତିଆରି କରୁ। ତେଣୁ ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆମେ ପ୍ରତ୍ୟେକ ସମୟରେ ଆମର ପରିବାରରେ ଯେ ପ୍ରକାର ଶାନ୍ତି, କେଉଁ ସମୟରେ ଶାନ୍ତି ରହିବା? ଆମେ ଯଦି ଯୋଉ ସମୟରେ ସହ୍ୟ କରିବା, କିଏ ଟିକେ କଣ କହିଦଉଛନ୍ତି, ଯଦି ସ୍ୱାମୀ କିଛି କହୁଛନ୍ତି, ତାହେଲେ ଆମେ ଯଦି ଟିକେ ଶୁଣିଦେବା, ସହ୍ୟ କରିଦେବା, ତାହେଲେ ଅଶାନ୍ତି ହେବନି। କିଏ ଯଦି ସ୍ୱାମୀ କହିଲା ବେଳେ ଆମେ ସେ ଗୋଟେ କହୁଥିବେ, ଆମେ ଯଦି ଚାରିଟା କହିବା ବୋଲେ ହୁ ହେଇକିନା କଣ ହବ? ନିଆଁ ଜଳିବ।
ତାପରେ ଅଶାନ୍ତି ତିଆରି ହେବ। ତାପରେ ଆମେ କହିବୁ ଯେ ମୁଇଁ ଅଶାନ୍ତି ତିଆରି କରିବା ଲୋକ, ମୁଁ ଶୈତାନର ସନ୍ତାନ ବୋଲି ଆମେ କହିବୁ। ତ ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ କଣ କରିବା? ଶାନ୍ତି। କାରଣ ପରମେଶ୍ୱର ତାଙ୍କର ଶାନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ନା, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି ଦାନ କରି ଯାଉଅଛି। ଆମେ ପ୍ରତ୍ୟେକ ସମୟରେ ଶାନ୍ତି ହରେଇ ଥାଉ ପ୍ରିୟ ଭଉଣୀ ମାନେ। ସେ ଶାନ୍ତିକୁ ଆମମାନଙ୍କ ଜୀବନରେ କଣ କରିବାର ଅଛି? ଆଣିବାର ଅଛି। ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବିଷୟ ଗୁଡିକ ନେଇ ଆମେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରୁ, ଛୋଟିଆ ଛୋଟିଆ ବିଷୟ ପାଇଁ। ଏବେ ଅନେକ ପରିବାରରେ ଡିସେମ୍ବର ମାସ ଆସୁଛି ନା, ନଭେମ୍ବର ଗଲା ପରେ ଡିସେମ୍ବର, ଶାଢୀ ପଟା ଲୁଗା ପାଇଁ ଏତେ ଅଶାନ୍ତି ହେବ। ବର୍ଷକୁ ଥରେ ଆମର ଏତେ ବଡ ପର୍ବ ଏବଂ ଗୋଟେ ପାଟ ଶାଢୀ କିଣିବି ନାହିଁ। ଶାଢୀ କିଣା ହେଲା, ତାପରେ ମ୍ୟାଚିଂ ଜୋତା ପାଇଁ ପଇସା ହବ ନାହିଁ, ସେଥିପାଇଁ ଅଶାନ୍ତି। ଅନେକ ପରିବାର ଦେଖିବେ ଡିସେମ୍ବର ମାସରେ ଅଶାନ୍ତି ଆରମ୍ଭ ହେଇଥିବ, କାରଣ ମୁହଁ ଏଡିକିଟା। ମାତ୍ର ଆମମାନେ ଭଲ ଲୋକ, କାରଣ ଏବେ ଆମମାନେ ପରିବର୍ତ୍ତନ ହେଇ ଆସୁଛୁ। ଏବେ ସେ ସବୁ କାହିଁକି ନା ଆମେ ନିଜେ ନିଜକୁ ଚିହ୍ନି ଗଲୁ ନା, ଏବେ ଆମେ ଲବଣ, ଆମେ ଅଶାନ୍ତି କଣ କରୁ ନା, ମତେ ଦରକାର। ସେ ବର୍ଷ ସେ ଭଉଣୀ ସେତିକି ଟଙ୍କାରେ ଶାଢୀ କିଣିଥିଲେ ବୋଲେ ମୁଇଁ ଏବେ ଏତିକି ଟଙ୍କାରେ ପିନ୍ଧିବାର ଅଛି। ସେଥିପାଇଁ ଆମ ପରିବାରରେ ଅଶାନ୍ତି ନ ହଉ ପ୍ରିୟ ଭଉଣୀ ମାନେ। ଆମେ ଶାନ୍ତି ତିଆରି କରିବା ଲୋକ ହେବା, ଆମେ ଅଶାନ୍ତିକୁ ତିଆରି କରିବା ନାହିଁ। ଆମମାନଙ୍କ ପରିବାରରେ ପ୍ରାର୍ଥନା କରିବେ, ଅନ୍ୟମାନେ ଅଶାନ୍ତି କଲେ କରନ୍ତୁ ସିନା, ମୋ ଦେଇ ମୋ ପରିବାରରେ କେବେ ମଧ୍ୟ କଣ ନ ହଉ, ଅଶାନ୍ତି ନ ହଉ। ମୁଁ ଯେ ପ୍ରକାର ମୋ ପରିବାରରେ ଅଶାନ୍ତିର ମାହୋଲ କଣ ନ କରେ, ତିଆରି ନ କରେ। ପ୍ରିୟ ଭଉଣୀ ମାନେ, ଆମମାନେ ଶାନ୍ତି ତିଆରି କରିବା। ତା 10 ପଦରେ ଲେଖାଗଲା, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କ। ଅନେକ ସମୟରେ ଆମେ ନିଜେ କିଛି ଭୁଲ କରିଦେଇଥାଉ, ଆଉ କିଏ ଗାଳି କଲେ, ହଁ ହୁଡଲା ଲୋକ ବଡ ଲୋକ ହେଉବେ, ମାତ୍ର ଆମେ ଭୁଲ କରିଛୁ ବୋଲି ଗାଳି ଶୁଣିଛୁ। ଆମର ନିଜର ଭୁଲ ପାଇଁ ଆମେ ଗାଳି ଶୁଣି ତାଡ଼ନା ପ୍ରାପ୍ତ ହେଲେ ସେଥିପାଇଁ ସେମିତି ଲୋକ ଧନ୍ୟ ବୋଲି କୁହାଯାଉ ନାହିଁ। ମାତ୍ର ଧାର୍ମିକତା ନିମନ୍ତେ ଯେ ତାଡ଼ନା ପ୍ରାପ୍ତ ହୁଏ ସେ କଣ ଅଟେ? ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନେ। ଆମେ ଦେଖୁଥିଲୁ ପ୍ରିୟ ଭଉଣୀ ମାନେ, ଆମେ ଲବଣର ଗୁଣ, ଆମେ ନିଜେ ନିଜକୁ କଣ କରିବାର ଅଛି? ଚିହ୍ନିବାର ଅଛି। ଆମେ କିଏ ଅଟୁ? ଲୁଣ, ଏ ପୃଥିବୀକୁ ସ୍ୱାଦ ଦେବା ଲୋକ। କଲସୀୟରେ ଲେଖାଗଲା, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ଲବଣରେ କଣ ହଉ? ସ୍ୱାଦଯୁକ୍ତ ହେଉ। କେମିତି ହେବାର ଅଛି? ଅଳନା ହେବାର ନାହିଁ କି ଲୁଣିଆ ହେବାର ନାହିଁ, ସମାନ ସ୍ୱାଦଯୁକ୍ତ ହେବାର ଅଛି ଆମର କଥାବାର୍ତ୍ତା ମଧ୍ୟ। ଏ ସ୍ଥାନରେ ଆମେ ନିଜେ ନିଜକୁ କଣ କରିବାର ଅଛି? ଚିହ୍ନିବାର ଅଛି। ପ୍ରିୟ ଭଉଣୀ, ଆମେ ନିଜେ ନିଜକୁ ଚିହ୍ନିଲୁ ନା, ଆମେ ନିଜେ ନିଜକୁ ଜାଣିଲୁ ଆମେ କିଏ ଅଟୁ। ଆମେ ଲବଣ ଅଟୁ, ଏ ପୃଥିବୀକୁ ଆମେ ସ୍ୱାଦ ଦେବା ଲୋକ। ଆମେ ସ୍ୱାଦ ବିହୀନ ହେଇକିନା, ଏସବୁ ସ୍ୱାଦ ଆମେ ହରେଇକିନା ପାଦ ତଳେ ଦଳିତ ହେବାର ଯୋଗ୍ୟ ହେବା ନାହିଁ। ଯଦି ଆଜି ଆମମାନଙ୍କ ପାଖରେ ସେ ଆତ୍ମାରେ ଦୀନହୀନତା ନାହିଁ, ଶୋକାର୍ତ ଆମେ ନାହୁଁ, ନମ୍ର ଆମେ ନାହୁଁ, ଧାର୍ମିକତା ନିମନ୍ତେ ଆମେ କ୍ଷୁଧିତ ତୃଷିତ ନାହୁଁ, ଆମେ ଦୟାଳୁ ଗୁଣ ଆମମାନଙ୍କ ପାଖରେ ନାହିଁ, ଆମମାନେ ଶୁଦ୍ଧଚିତ ନାହୁଁ, ଆମମାନେ ଶାନ୍ତି ତିଆରି କରିବା ଲୋକ ନାହୁଁ, ତାହେଲେ ଆମମାନଙ୍କର ମଧ୍ୟରେ କଣ ଅଛି? ସେ ଲବଣର ସ୍ୱାଦ ଆମମାନଙ୍କ ପାଖରେ ନାହିଁ। ଆମେ କଣ ହେବା? ପାଦ ତଳେ ଦଳିତ ହେବା। ଆଜି ଅନେକ ସେ ପ୍ରକାର ହଉଛନ୍ତି, ମାତ୍ର ଭାଗ୍ୟବାନ ଯେ ଆମ୍ଭେମାନେ, ପ୍ରଭୁ ଆମମାନଙ୍କୁ ନିଜକୁ ଜାଣିବା ପାଇଁ ଦଉଛନ୍ତି। ମା ଆଜି କହିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଭଉଣୀ ମାନେ, ତୁମମାନେ ପୃଥିବୀର ଲବଣ, ଆଉ ତୁମ ବିନା ତୁମର ପରିବାର ସ୍ୱାଦବିହୀନ, ତୁମର ପୃଥିବୀ ତୁମେ ରହୁଥିବା ଆଖପାଖ ସବୁ ସ୍ୱାଦବିହୀନ। ଆମେ କହିବାର ଅଛି, ମୁଇଁ ସ୍ୱାଦ ଦେବା ଲୋକ। ମୋର ପାଖରେ କି କି ସ୍ୱାଦ ଅଛି? ମୋ ପାଖରେ ନମ୍ରତାର ସ୍ୱାଦ ଅଛି, ମୋ ପାଖରେ ଶାନ୍ତି ତିଆରି କରିବାର ସ୍ୱାଦ ଅଛି, ମୋ ପାଖରେ ଦୟା ଦେଖାଇବାର ସ୍ୱାଦ ଅଛି। ଆସନ୍ତୁ ପ୍ରିୟ ଭଉଣୀ ମାନେ, ଆମମାନଙ୍କର ସେ ସ୍ୱାଦକୁ ଆମେମାନେ କଣ କରୁ? ଦେଖାଉ। ଆଉ ଆମମାନେ ଗୋଟେ ସ୍ୱାଦଯୁକ୍ତ ଲବଣ ହଉ। ପ୍ରଭୁ ତାଙ୍କର ସେ ରକ୍ତ ଦ୍ଵାରା ଆମମାନଙ୍କୁ ସେ ସ୍ୱାଦଯୁକ୍ତ କରିଛନ୍ତି, ବ୍ୟବହାର ଯୋଗ୍ୟ କରିଛନ୍ତି। ପ୍ରଭୁ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କର।